ପ୍ରଥମ ଥର କରି ଅନୁଗୁଳ ମୁଖ୍ୟ ଡାକଘରେ 25 ଟଙ୍କା ମୂଲ୍ୟରେ ବିକ୍ରି ଜାତୀୟ ପତାକା। ଚଳିତ ବର୍ଷ ଭାରତ ବର୍ଷରେ ଘରେ ଘରେ ପାଳିତ ହେବାକୁ ଯାଉଛି ସ୍ୱାଧୀନତା ଦିବସ। ଏ ନେଇ ଭାରତ ସରକାରଙ୍କ ସ୍ଲୋଗାନ "ହର ଘର ଉଡ଼େଗା ତ୍ରିରଙ୍ଗା"। ପ୍ରତ୍ୟେକ ଭାରତୀୟ ନିଜ ନିଜ ଘରେ ପାଳନ କରିବା ପାଇଁ ଏହିଭଳି ନିଷ୍ପତ୍ତି ନିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଭାରତ ସରକାର ପ୍ରତ୍ୟେକ ମୁଖ୍ୟ ଡାକଘର ଓ ଉପ ଡାକଘରେ 25 ଟଙ୍କା ମୂଲ୍ୟରେ ଜାତୀୟ ପତାକା ଆଜିଠାରୁ ବିକ୍ରି ଆରମ୍ଭ କରିଛନ୍ତି। ସମସ୍ତ ଡାକଘରେ ଜାତୀୟ ପତାକା ନିକଟରେ ଏକ ସେଲ୍ଫି ପଏଣ୍ଟ ରହିଛି। ଡାକଘରେ ମିଳୁଥିବା ଜାତୀୟ ପତାକା ଯାହା ବଜାର ଦରଠାରୁ ବହୁତ କମ୍। ଏନେଇ ଅନୁଗୁଳ ମୁଖ୍ୟ ଡାକଘରର ପ୍ରଧାନ ଡାକପାଳ ଅମୀୟ କୁମାର କର ଓ ବ୍ୟବସାୟିକ ଅଧିକାରୀ ସୁଜିତ କୁମାର ଦେହୁରୀ ସୂଚନା ଦେଇଛନ୍ତି। ଅନୁଗୁଳରୁ ଶିବାଶିଷ ରାଉତଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।
ମୁଁ ପ୍ରଧାନ ଡାକଘରର ପ୍ରଧାନ ଡାକପାଳ ଅମୀୟ କୁମାର କର। ଏହି 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମ ଭାରତ ସରକାରଙ୍କ ତରଫରୁ ଜାତୀୟ ପତାକାର ବିତରଣ କରାଯାଉଛି। ଗୋଟିକ 25 ଟଙ୍କା ହିସାବରେ ଆମକୁ ବିକ୍ରି କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପ୍ରତ୍ୟେକ ଘରେ ଏହି ଝଣ୍ଡା ଯେମିତି ଝଣ୍ଡା ଉଡ଼ିବ ଏବଂ ପ୍ରତ୍ୟେକ ଘରେ ଘର ଘର ତ୍ରିରଙ୍ଗା, ଯେଉଁ ଆଜାଦି କି ଅମୃତ ମହୋତ୍ସବର ପାଳନ ହେବ, ଏହି ଅବସରରେ ଆମେ ପ୍ରତ୍ୟେକ ଲୋକଙ୍କୁ ସଚେତନ କରୁଛୁ, ପ୍ରତ୍ୟେକ ଘରେ ଯେମିତି ଜାତୀୟ ପତାକା ଯାଇ ପହଞ୍ଚିବ। ସମସ୍ତଙ୍କୁ ବି ସାଦରେ ଆମନ୍ତ୍ରଣ କରୁଛୁ ଆମ ପୋଷ୍ଟ ଅଫିସ୍ ମାଧ୍ୟମକୁ। ପୋଷ୍ଟ ଅଫିସ୍ ମାଧ୍ୟମରେ ଏହି ଜାତୀୟ ପତାକା ବିକ୍ରି କରିବାର ପ୍ରୟାସ କରି ଜାରି ରଖିଛୁ। ସମସ୍ତଙ୍କୁ କହୁଛୁ, ଆନନ୍ଦ ଉଲ୍ଲାସରେ ଏହି ବର୍ଷ 75ତମ ଜାତୀୟ ଦିବସ ପାଳନ କରିବା। ସ୍ୱାଧୀନତା ଦିବସ, ସ୍ୱାଧୀନତାର 75ତମ ସ୍ୱାଧୀନତା ଦିବସକୁ ଖୁବ୍ ଆନନ୍ଦ ସହିତ, ଉଲ୍ଲାସ ସହିତ ଆମେ ଉତ୍ସବକୁ ପାଳନ କରିବା ଏବଂ ଉତ୍ସବରେ ସମସ୍ତେ ସଂକଳ୍ପ କରିବା, ସ୍ୱାଧୀନ ଭାରତର କିପରି ଯେଉଁ ମହାନ ମହାନ ଆମର ଯେଉଁ ଆଦର୍ଶ ପରମ୍ପରା ବଜାୟ ରଖିଛନ୍ତି ଯେଉଁ ମାନେ ମହିଷୀମାନେ, ସେମାନଙ୍କୁ ଆମେ କେମିତି ମନେ ପକାଇବା ଏବଂ ତାଙ୍କର ସ୍ମୃତିକୁ ମାନେ ମନେ ମନେ ଚିନ୍ତନ କରିବା, ତାଙ୍କର କୀର୍ତ୍ତି, ତାଙ୍କର ଐତିହ୍ୟ, ଏସବୁକୁ ଆମେ ମନରେ ଚିନ୍ତନ କରିବା ଏବଂ ଖୁବ୍ ସୁରୁଖୁରୁରେ, ନିର୍ବିଘ୍ନରେ ଏଇ ବର୍ଷର 75ତମ ମହୋତ୍ସବକୁ ଆନନ୍ଦର ସହିତ ପାଳନ କରିବା ଏବଂ ଏହି ବାର୍ତ୍ତା ଭାରତବର୍ଷରେ ସମସ୍ତଙ୍କ ପାଖକୁ ଯାଉ, ଏହା ହିଁ ଆମର ଉଦ୍ଦେଶ୍ୟ ଏବଂ କାମ୍ୟ।